କେନ୍ଦୁଝର ଡିଏମ୍ଏଫ୍ ପାଣ୍ଠିର ହେବ ସିଏଜି ଅଡିଟ୍। କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ଅନୁଦାନରେ ନିର୍ମିତ ବିଭିନ୍ନ ପ୍ରକଳ୍ପରେ ମାଳମାଳ ଦୁର୍ନୀତି ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଡିଏମ୍ଏଫ୍ରୁ ବିନିଯୋଗ ହେଉଥିବା ଅର୍ଥର ଅଡିଟ୍ କରୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ। ଏବେ ସିଏଜି ଏହାର ଅଡିଟ୍ କରିବେ। ସିଏଜି ଅଡିଟ୍ ହେଲେ ଡିଏମ୍ଏଫ୍ରେ ହୋଇଥିବା ବିଭିନ୍ନ ଦୁର୍ନୀତି ପଦାକୁ ଆସିବ। 2015-16 ମସିହାରୁ ଆରମ୍ଭ ହୋଇଥିବା କେନ୍ଦୁଝର ଡିଏମ୍ଏଫ୍ର ପରିଚାଳନା ଦାୟିତ୍ୱ ନେଇଛି E&Y। ସ୍ଥାନୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ପୂର୍ବରୁ ଡିଏମ୍ଏଫ୍ର ଅଡିଟ୍ ହେଉଥିଲା। 2015ରୁ 2018 ପର୍ଯ୍ୟନ୍ତ ସାମଲ ଆଣ୍ଡ ଆସୋସିଏଟ୍ସ ଏହାର ଅଡିଟ୍ କରିଥିଲା। 2018-19ରେ ଭୁବନେଶ୍ୱର ସ୍ଥିତ ଏସିଏମ୍ ଆସୋସିଏଟ୍ ଫାର୍ମ, 2019-20ରେ ନାଗ and associates firm audit କରିଥିଲେ। ଡିଏମ୍ଏଫ୍ ପାଣ୍ଠି ବିନିଯୋଗରେ ହୋଇଥିବା ଦୁର୍ନୀତି ସମ୍ପର୍କିତ ଖବର ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସିଏଜି ଡିଏମ୍ଏଫ୍ ପାଣ୍ଠି ବିନିଯୋଗର ଅଡିଟ୍ କରିବେ ବୋଲି ଜଣାପଡ଼ିଛି। ଏଥିପାଇଁ ରାଜ୍ୟ ସରକାରଙ୍କର ଅତିରିକ୍ତ ସଚିବ ପି.କେ. ମହାକୁଡ଼ ଆକାଉଣ୍ଟସ ଜେନେରାଲକୁ ଚିଠି ଲେଖି ଜଣାଇଛନ୍ତି। ଖୁବ୍ ଶୀଘ୍ର ଅଡିଟ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ଡିଏମ୍ଏଫ୍ ଷ୍ଟିକର ଦୁର୍ନୀତି ନେଇ ଅତିରିକ୍ତ ସଚିବ ପ୍ରଦ୍ୟୁମ୍ନ କୁମାର ମହାକୁଡ଼ କେନ୍ଦୁଝର ଜିଲ୍ଲାପାଳ ତଥା ଡିଏମ୍ଏଫ୍ ଟ୍ରଷ୍ଟର ଅଧ୍ୟକ୍ଷ ବିଶାଲ ସିଂଙ୍କୁ ଚିଠି ଲେଖି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଉତ୍ତରାଞ୍ଚଳ ଆରଡିସି ମଧ୍ୟ ସମସ୍ତ କାଗଜପତ୍ର ସମୀକ୍ଷା କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ।